ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଯାଉ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ରାଧେ ବାବା। ତେଣୁ ମାଆଙ୍କର ଯେଉଁ ଦ୍ୱିତୀୟ କଥା କହିବେ, ଭଗବାନ ଶିବଙ୍କୁ ପାଇବା ପାଇଁକି ମା ଯେଉଁ ବ୍ରତ କରିଥିଲେ, ସେଇ ବ୍ରତ ବିଷୟରେ ଆଜି ରାଧେ ବାବା କହୁଛନ୍ତି। ତେଣୁ କେମିତି ମା ପାର୍ବତୀ ଭଗବାନ ଶିବଙ୍କୁ ପ୍ରାପ୍ତି ହେଲେ, ଆସନ୍ତୁ ଏଇ ବିଷୟରେ ଟିକେ ଆଲୋଚନା କରିବା।
ଚିତାଭସ୍ମଲେପକରଣମସନଂ ଦିଗପଟାଦରौ ଜଟାଧାରୀ କଣ୍ଠେ ଭୁଜଗପତି ହରି ପଶୁପତି କପାଳି ଭୂତେଷୁ ବସତି ଜଗଦୀଶୈକ ପଦବୀ ଭବାନୀ ତତ୍ପାଣି ଗ୍ରହଣ ପରିପାଟି ଫଳମିଦମ୍। ଆଦି ଶଙ୍କରାଚାର୍ଯ୍ୟଙ୍କର ଏଇ ଆନନ୍ଦ ସ୍ତୋତ୍ର ଲହରୀ ଏଟା ସୁନ୍ଦର କଥା। କନ୍ଦର୍ପର ଆବିର୍ଭାବ ହେଇଛି, ଦେବତାମାନଙ୍କର ଗୁହାରି ଯେ କନ୍ଦର୍ପ ଆଜି ଶିବଙ୍କୁ ଶରବିଦ୍ଧ କରି ତାଙ୍କର ତପସ୍ୟା ଭଗ୍ନ କରିବ। କନ୍ଦର୍ପ ଜାଣି ସାରିଲାଣି ଯେ ଏଇ ମୋର ଏଇ ଯେଉଁ ଜନ୍ମ ବା ଏଇ ଯେଉଁ ଶରୀର, ଏବେ ଯଦି ମୁଁ ଶିବଙ୍କୁ ଶରବିଦ୍ଧ କରେ ତାହେଲେ ଆଜି ମୋର ଏ ଶରୀର ଆଉ ରହିବ ନାହିଁ। ତଥାପି ଜଗତ କଲ୍ୟାଣ ନିମିତ୍ତ ଦେବକୂଳ ରକ୍ଷା କରିବା ଉଦ୍ଦେଶ୍ୟରେ ଦେବତାମାନଙ୍କର କଥାକୁ ରକ୍ଷା କରି କନ୍ଦର୍ପ ରତିକି ସାଥିରେ ଧରି ଆସିଛନ୍ତି କେଉଁଠିକି ନା ତପସ୍ୟା କ୍ଷେତ୍ରକୁ। ମା ଜଗତ କଲ୍ୟାଣୀ ପର୍ବତ ନନ୍ଦିନୀ ମା ପାର୍ବତୀ ସେବା ପ୍ରଦାନ କରୁଛନ୍ତି। ଅନତି ଦୂରରେ ରହିଛନ୍ତି ଇଏ ରତି କନ୍ଦର୍ପ। ଆଜି ଏଇ ସମୟ ଶୁଭ ସମୟକୁ ଅପେକ୍ଷା କରିଥିଲେ ଦେବତାମାନେ। ନିର୍ଦ୍ଦେଶ ଦେଇଛନ୍ତି କନ୍ଦର୍ପଙ୍କୁ ଯେ ଶରବିଦ୍ଧ କର, କାରଣ ମା ଉପସ୍ଥିତ ଅଛନ୍ତି।
ଏବେ ଟିକେ ଆଉ ଆଲୋଚନାକୁ ନେବା, ସେ ଯେଉଁ ଶର ବିଦ୍ଧ କଲେ କନ୍ଦର୍ପ, ସେ କେଉଁ ଶରରେ ଶିବଙ୍କୁ ବିଦ୍ଧ କଲେ ଯେ କି ଶିବ ଆପ୍ୟାୟିତ ହେଲେ?
ଏଇଟା ବଢ଼ିଆ କଥା ଆପଣଙ୍କର କହିଲେ। ଯଦି ଆମେ ଯିବା ସେ ତ ବହୁତ କଥା ହେବ। ଶର ଯେଉଁ ପାଞ୍ଚ ଶର ବିଦ୍ଧ କରାଯାଏ, ସେ କାହାକୁ କେତେଟା ଶର ମରାଯାଏ ତା ଆପଣ ଜାଣିଛନ୍ତି। ଆମେ ତ ଟପିକ୍ ଯଦି ସାଡ଼କୁ ଯିବା, ଗୋଟେ ଟପିକ୍ ଅଲଗା ପୁରା ଟୋଟାଲି ଗୋଟେ ଗ୍ରୁପକୁ ପଳେଇବ। କିନ୍ତୁ
ନାଇଁ, ତଥାପି ବାବା ଆମେ ଆଲୋଚନାକୁ ନେବା। ଯେଉଁ କଥା ପାଞ୍ଚଟା ବାଣ ରଖିଛନ୍ତି କିଏ ନା କନ୍ଦର୍ପ, ଏ ସୃଷ୍ଟିର ପଞ୍ଚବାଣରେ ସିଏ ସମସ୍ତଙ୍କୁ ଆୟତ୍ତ କରିପାରନ୍ତି। ସେ ଯେଉଁ ପଞ୍ଚବାଣ କଥା କହିଲେ, ଅଶୋକାଞ୍ଚ ଅରବିନ୍ଦ ଚୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚଇତେ କାମଦେବଞ୍ଚ ସାୟକ, ତେଣୁ ଶିବଙ୍କୁ କେଉଁ ବାଣ ମାରିଲେ?
ଆପଣଙ୍କର ଠିକ୍ କଥା କହିଛନ୍ତି। ଏଇ ଯେଉଁ ପାଞ୍ଚଟି ଶର ଆଜ୍ଞା, ଇଏ ପଞ୍ଚାନନକୁ ଇଏ ଗୋଟିଏ ଗୋଟିଏ ଶର ମରାଯାଏନି। ଇଏ ପାଞ୍ଚଟା ଏକ ଶର, ଯେଉଁ ଶର ନାଁ ତ ଆପଣ କହିସାରିଲେଣି, ଭଲ କଥା। ଆଉ ଦ୍ୱିତୀୟବାର କ'ଣ କହିବା? ଇଏ ପାଞ୍ଚଟା ଯାକ ଶର ଏକତ୍ର ଭାବରେ ବିଦ୍ଧ କରିଛନ୍ତି। କାରଣ ସାଧୁମାନଙ୍କ ପର୍ଯ୍ୟନ୍ତ ଶର ମାତ୍ର ଚାରିଟା ମରାଯାଏ, କିନ୍ତୁ ଇଏ ଶଙ୍କର ଭଗବାନଙ୍କୁ ପାଞ୍ଚଟି ଶର ମାରିଛନ୍ତି। ପଞ୍ଚଶର ବିଦ୍ଧ କଲା ପରେ ଇଏ ପଞ୍ଚଶର ଆପଣ ଯଦି ଆମେ ତତ୍ତ୍ୱକୁ ଯିବା, କ୍ଷିତି ଆପତ ଯେଉଁ ବାୟୁ ଆକାଶ ପାଞ୍ଚ ଭୂତକୁ ଯେ ଭେଦ କରୁଛି, ଇଏ ପଞ୍ଚଭୂତର ପ୍ରତୀକ ହେଉଛନ୍ତି ଶଙ୍କର ଭଗବାନ, ସୃଷ୍ଟିର ଆଦ୍ୟ ମଧ୍ୟ ପ୍ରାନ୍ତ। ଆଜି ପଞ୍ଚଶର ବିଦ୍ଧ କରି ଶଙ୍କର ଭଗବାନଙ୍କୁ ଇଏ ଉଜାଗର କରାଇ ଦେଇଛନ୍ତି। ପ୍ରଭୁ ଦେଖୁଛନ୍ତି ଆଜି ଯେତେବେଳେ ନେତ୍ରଟା ତାଙ୍କର ଖୋଲିବା ପୂର୍ବରୁ ଏ କର୍ଣ୍ଣପୁଟରେ ବାଜୁଛି ଏଇ କୋକିଳର ଧ୍ୱନି, ଯେଉଁଠି ଶିବଙ୍କର ତପସ୍ୟା କ୍ଷେତ୍ରରେ ସବୁଗୁଡ଼ାକ ନିବୃତ୍ତ ହେଇଥିଲା, ଆଜି ନବପତ୍ର ନବପଲ୍ଲବିତ ହେଇଛି, ବୃକ୍ଷମାନ ନବପଲ୍ଲବିତ ହେଇଛନ୍ତି, ନବ ପୁଷ୍ପରାଜରେ ଆଜି ପରିପୂର୍ଣ୍ଣ ହେଇଛନ୍ତି। ସୁବାସର ଯେଉଁ ସୁଗନ୍ଧର ବାସ ଆଜି ଚହଟି ଉଠୁଛି, ଆଉ ମଳୟର ବାୟୁ ଘନ ଘନ ଭାବରେ ସେଇ ବନ ପ୍ରକଳ୍ପକୁ ବିକମ୍ପିତ କରୁଛି।
ଜୟ ଜଗନ୍ନାଥ। ଆପଣମାନେ ଜାଣୁଥିବେ ଏ ହେଉଛି ଜ୍ଞାନର କଥା, ଏ ହାଲକା କଥା ନୁହେଁ। ଯେଉଁ କଥାକୁ ରାଧାନାଥ ଗ୍ରନ୍ଥାବଳୀରେ କହିଥିଲେ, ଯେତେବେଳେ ଚନ୍ଦ୍ରଭାଗାକୁ ଦେଖି ସୂର୍ଯ୍ୟ ସ୍ୱର୍ଗରୁ ଓହ୍ଲେଇଥିଲେ, ସେଇ ବେଳରେ କନ୍ଦର୍ପ ଥିଲେ। ସୂର୍ଯ୍ୟଙ୍କୁ ଯେତେବେଳେ ବାଣ ମାରିଛନ୍ତି, ସେଇ କଥା କହିଲେ, ହର କୋପାନଳେ ଦିନେ ତୁ ଜଳିଥିଲୁ ମଦନ, ପୁଣି ଜଳିବାକୁ ଏ ଦେହେ ତୋର ବଳିଲା ମନ। ତେଣୁ ଦିନେ ହରଙ୍କୁ ଏହିପରି ହଇରାଣ କରିଥିଲୁ, ସେ ତୋତେ ଜାଳି ଦେଇଥିଲେ। ଆଜି ତୁ ମୋତେ ଏଇ ପ୍ରକାର ଅସୁବିଧା କରି ଏ ପାଞ୍ଚଟା ବାଣ ମାରିଛୁ, ମୁଁ ଜାଣି ସାରିଲିଣି। ତେଣୁ ନିଶ୍ଚୟ ତୁ ଦିନେ ଜଳିବୁ। ଆଉ ସେଇ ହର କୋପାନଳରେ ଯେଉଁ ଜଳିଥିଲେ କନ୍ଦର୍ପ, ସେଇ ଟପିକ୍ ଆଜି ଆଲୋଚନା ଚାଲିଛି। ଆମେ ରାଧବାବୁଙ୍କୁ ଅନୁରୋଧ କରିବା ସେ ଟପିକ୍କି ଆଉ ଟିକେ ଗଭୀରତମ ହିସାବରେ ଆଗେଇ ନେବାକୁ। ଜୟ ଜଗନ୍ନାଥ।
ଆଜି ଠିକ୍ ସେ କଥା। ଆଜି ଭଗବାନ ଶଙ୍କରଙ୍କର ତୃତୀୟ ନେତ୍ର ପ୍ରସ୍ଫୁଟିତ ହେଇଛି। ଆଜି ଖୋଲି ଯାଇଛି, ଚାହୁଁଛନ୍ତି ପ୍ରଭୁ। ଯେତେବେଳେ ଆଲୋକର ଶିଖା ବାହାରିଛି, ତା ପୂର୍ବରୁ କନ୍ଦର୍ପ ଜାଣି ସାରିଲାଣି ଯେ ଆଜି ମୋର ଇଏ ଶରୀର, କନ୍ଦର୍ପ ଜାଣୁଛି ଆଜି ଶରୀର ଜଳିବ। ତା ପୂର୍ବରୁ ସ୍ତୁତି କରିଛନ୍ତି ପ୍ରଭୁଙ୍କୁ, କରପଟ ଯୋଡ଼ିଛନ୍ତି, ଯୋଡ଼ିକିରି ପଦେ ସ୍ତୁତି କରୁଛନ୍ତି, ପ୍ରଭୁ ଶରଣ ରଖ ଭାସିଗଲି ଭବ ଜଳେ ଦୀନ ବନ୍ଧୁ, କୃପା ନେତ୍ରେ ଥରେ ଚାହିଣ ଦେଖ, ପ୍ରଭୁ ଶରଣ ରଖ। ଆଜି କହୁଛନ୍ତି, ହେ ପ୍ରଭୁ ମୋତେ ଶରଣ ରଖ, ଶରଣ ରଖ, ଶରଣ ରଖ।
ଯାହା ହଉ, ବଢ଼ିଆ କଥାଟେ କହିଲେ ଆଜି, ଯେଉଁ କଥାକୁ ବର୍ତ୍ତମାନର କବି ଆମର ଭୀମ ଭୋଇ କହିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, କେ ସହିବ ବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। କନ୍ଦର୍ପ ଆଜି ଭାବୁଛନ୍ତି ଦେବତାମାନଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ଯଦି ଏ ଶରୀର ଜଳିଯାଏ ମୋର କିଛି ଅସୁବିଧା ନାହିଁ, ତେଣୁ ସଂସାର ରକ୍ଷା ହେବ, ଦେବତାମାନେ ରକ୍ଷା ହେବେ। ତେଣୁ ପ୍ରଭୁଙ୍କର କୋପାନଳ ମୂର୍ତ୍ତିକୁ ନିଜ ଶରୀରରେ ଧ୍ୱଂସ ବିଧ୍ୱଂସ କରି ଜାଳିଦେବା ପାଇଁ ଯେତେବେଳେ ଆସୁଛି, ସେ ତ୍ରାହି ତ୍ରାହି ବୋଲି ଶିବଙ୍କୁ ପ୍ରାର୍ଥନା କରୁଛନ୍ତି। ଜୟ ଜଗନ୍ନାଥ। ରାଧେ ବାବୁଙ୍କୁ
ଆଜି ଏହି ସମୟରେ ମୁଁ କହିବି ବିଜ୍ଞାନ ସମ୍ମତ ଯେ ଆଲୋକର ଗତି ହେଉଛି କ୍ଷିପ୍ର ଗତି, ଶବ୍ଦ ଗତି ହେଉଛି ସ୍ଥିର ଗତି। ଇଏ ଶବ୍ଦ ତାଙ୍କର ସ୍ତୁତିର ଯେଉଁ ଶବ୍ଦଟା ଭଗବାନ ଶଙ୍କରଙ୍କର କର୍ଣ୍ଣଗୃହରେ ପ୍ରବେଶ କରିବା ପୂର୍ବରୁ ତାଙ୍କର ତୃତୀୟ ନେତ୍ର ଯେ ଅଗ୍ନି ନେତ୍ରର ଆଲୋକର ଶିଖା, ଅଗ୍ନି ଶିଖା ଆଜି ଯାଇ କନ୍ଦର୍ପକୁ ଜାଳିଦେଲା। ଅନତି ଦୂରରେ ଦେଖୁଛନ୍ତି ଜଗତ କଲ୍ୟାଣୀ ମା ପର୍ବତ ନନ୍ଦିନୀ ପାର୍ବତୀ। ତୁଚ୍ଛ ମନେ କଲେ ଜୀବନକୁ, କହିଲେ ଧିକ ଏ ଶରୀର, ମୁଁ ଭାବୁଥିଲି ଯେ ମୁଁ ବୋଧେ ଜଗତରେ ଅତୀବ ସୁନ୍ଦରୀ, ପ୍ରଭୁ ହେଲେ ସୁନ୍ଦରର ପ୍ରତୀକ, ପ୍ରଭୁ ଏ ସୁନ୍ଦରୀକି ଥରେ ଦେଖିଲେ ଇଏ ବଶୀଭୂତ ହେବେ, କିନ୍ତୁ ଇଏ କନ୍ଦର୍ପ ଠାରୁ ତ ମୁଁ ସୁନ୍ଦର ନୁହେଁ। ଆଜି ଏଇ ଅଭିଳାଷ ପୋଷଣ କରି ମା ଦୁଃଖୀ ହେଇଯାଇଛନ୍ତି। କିନ୍ତୁ କନ୍ଦର୍ପ ଜଳିଗଲା। ଦେବତାମାନେ ଦେଖୁଛନ୍ତି ତାଙ୍କର ପ୍ରଭୁ ତାଙ୍କର ଯେଉଁ ଅଗ୍ନି ଶରୀରରେ ବହନ କଲେ, ତାଙ୍କର ରେତ ସ୍ଖଳନ ହେଲା। କନ୍ଦର୍ପର ତାପ, କନ୍ଦର୍ପର ଯେଉଁ ଜ୍ୱାଳା, ସ୍ମର ଗରଳ ଖଣ୍ଡନମ ଯେଉଁ କଥା ଅଛି, ସେ ସ୍ମର ଗରଳକୁ ଶୟନ କରିପାରି ଯେତେବେଳେ ରେତ ସ୍ଖଳନ ହେଇଛି, ଦେବତାମାନେ ଅପେକ୍ଷା କରିଥିଲେ ବାୟୁ ଦ୍ୱାରା ସେଇ ଅଖଣ୍ଡ ବ୍ରହ୍ମଙ୍କୁ ଧାରଣ କରି ବାୟୁ ପରିକ୍ରମା କଲା, ଆକୁ କେଉଁଠି ସ୍ଥାନ ଦିଆଯିବ। ସଂକ୍ଷିପ୍ତ କଥା, ଷଡ଼କୃତିକା ଆପଣଙ୍କର ଦେବ ସ୍ନାନ କରୁଛନ୍ତି, ନଦୀରେ ସ୍ନାନ କରି ଆଜି କେଶକୁ ଧୌତ କରିଛନ୍ତି, ଇ ଉର୍ଦ୍ଧ୍ୱମୁଖ ହେଇ ଇଏ କେଶ ଗୁଡ଼ାକ ଝାଡ଼ୁଛନ୍ତି। ଏହି ସମୟରେ ଇଏ ଷଡ଼କୃତିକାଙ୍କ ଗର୍ଭରେ ଇଏ ପବନ ବାୟୁ ଦ୍ୱାରା ଏଇ ରେତକୁ ନେଇକରି ଛାଡ଼ି ଦିଆଗଲା। ସଂକ୍ଷିପ୍ତ କଥା, ଯେତେବେଳେ ଛାଡ଼ିଦେଲେ ଇଏ ହେଉଛି ଅଖଣ୍ଡ ରେତ। ଇଏ ତାଙ୍କର ଶରୀର ଭିତରେ ଯେତେବେଳେ ଗର୍ଭାଶୟକୁ ଯେତେବେଳେ ପ୍ରବେଶ କରିଛି, ଯେତେବେଳେ ଇଏ ବହନ କଲେ, ସେତେବେଳେ ଏମାନେ ସବୁ ଗର୍ଭବତୀ ହେଇଛନ୍ତି ବା ଏଇଠି ସନ୍ତାନ ଜନ୍ମ କରିଛନ୍ତି। କାରଣ ଇଏ ପ୍ରଥମରୁ କହିଥିଲି, ଦେବତା ଯା ମାୟା ଦେବେ ଅଗୋଚର, କାଉଁ ଜାଣିବା ନରଛାର। ଇ ଦେବତାମାନଙ୍କର ବିଚାରଧାରାରେ ଯେଉଁଗୁଡ଼ା ହେଉଛି, ଆମେ ତାକୁ କେବେ କଥା ପ୍ରସଙ୍ଗରେ ବା କୌଣସି ସମାଧାନ ବା ମାର୍ଗରେ ନେଇକରି ବିଚାର କରିପାରିବା ନାହିଁ। ଯାହା କିମ୍ବଦନ୍ତୀ ପ୍ରମାଣ କରିଛି, ସେ କିମ୍ବଦନ୍ତୀ ଅନୁସାରେ ସେ ଯେତେବେଳେ ଏ ସନ୍ତାନ ଗୁଡ଼ାକ ଜନ୍ମ ହୋଇଛନ୍ତି, ଏମାନେ ହେଉଛନ୍ତି ଅବିବାହିତ କନ୍ୟା। ଇଏ ଲଜ୍ଜାକୁ ଲୁକାୟିତ କରିବା ପାଇଁ ଜଗତରେ ଇଏ ଲଜ୍ଜା ଆଙ୍କୁ କେମିତି ନ ଲାଗୁ, ସେଥିପାଇଁ ଇଏ ଏକତ୍ରିତ ହେଇ ବିଚାର କରିବାକୁ କ'ଣ କରାଯିବ। ଇଏ ସବୁଗୁଡ଼ାକ ଏଇ ଯେତେ ଗୁଡ଼ା 6 ଜଣଙ୍କର ଯେଉଁ ଗର୍ଭରୁ ଯେଉଁ ମାଂସ ପିଣ୍ଡୁଳା ଗୁଡ଼ା ଜନ୍ମ ହେଲା, ତାକୁ ସବୁ ଏକତ୍ରିତ କରି ଗୋଟେ ମଞ୍ଜୁଷା ଗୋଟେ ଘୋଡ଼ା ଭିତରେ ପୁରୀ ତାକୁ ଭସେଇଦେଲେ। ଯେତେବେଳେ ଭାସିଗଲା ଦେବତାମାନଙ୍କର ଇଏ ଗଙ୍ଗା ନଦୀ, କାରଣ ଗଙ୍ଗା ମାତାଙ୍କର ଏଇ ଯେଉଁ ପୁନର୍ଜନ୍ମ, ତାଙ୍କର ଯେଉଁ ଜୀବନ୍ୟାସ କରିବାର ଯେଉଁ ଶକ୍ତି ଥିଲା, ସେ ଜୀବନ୍ୟାସ ହେଇଛନ୍ତି। ତାଙ୍କର 6ଟା ମୁଣ୍ଡ ରହିଛି, ଶରୀର ଗୋଟିଏ ହେଇଗଲା। ଇଏ ଯାଇ ଲାଗିଲା କେଉଁଠି ନା ସରବଣରେ ଲାଗିଲା। କଥା ପଡ଼େ ସରବଣ କଥା ଗଲେ ଆହୁରି ଅଧିକ କଥା ଯିବ। ଯାଉ ସରବଣରେ ଲାଗିଥିବାରୁ ଇଏ ପୁତ୍ର ସେଇଠି ଜନ୍ମ ନେଲେ, ଯାହାର ସରବଣରୁ ଜନ୍ମ ହୋଇଥିବାରୁ ସରଜନ୍ମା ହେଲେ ନାଇଁ, ଛଡ଼ କୃତିକାଙ୍କର ଜନ୍ମ ହୋଇଥିବାରୁ କାର୍ତ୍ତିକ ହେଇଛନ୍ତି ଆଜ୍ଞା, କୁମାର କୁମାରୀମାନଙ୍କ ଠାରୁ ଜନ୍ମ ହୋଇଥିବାରୁ କୁମାର ହେଇଛନ୍ତି। ଅନେକ କଥା ତାଙ୍କର ଅଛି। ଇଏ ତ ତାଙ୍କର ଜନ୍ମ ବୃତ୍ତାନ୍ତ ଚାଲିଗଲା। ଇଏ ଦେବତାମାନେ ନେଇଗଲେ, ଦେବତାମାନେ ନେଇକି ତାଙ୍କୁ ସେନାପତି କରିଛନ୍ତି। ଏଠି ପାର୍ବତୀଙ୍କର କଥାକୁ ଆମେ ଆସିବା।
ପାର୍ବତୀ ଶଙ୍କର ଭଗବାନଙ୍କୁ ପାଇଲେ କେମିତି? ମା ସେଇଦିନ ମନ ଦୁଃଖୀ ହେଲେ। ଭଗବାନ ଶଙ୍କର ଯେତେବେଳେ ଏଇ ଲୀଳା ସରିଯାଇଛି, ଇଏ ବସିକିରି ତପସ୍ୟାରେ ନିମଗ୍ନ ହେଇଗଲେ, ଆଉ ଉଠିଲେନି। ମା ପର୍ବତ ନନ୍ଦିନୀ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରିଛନ୍ତି। ମାନସପଟରେ ବିଚାର କଲେ, ମୁଁ ଭଗବାନଙ୍କୁ ଏଇ ଯେଉଁ ସେବା କରୁଛି, ସେବା ଦ୍ୱାରା ପାଇବି ନାହିଁ, ତାହେଲେ କ'ଣ କରିବି? ନା ମୁଁ ତପସ୍ୟା କରିବି। ଶାସ୍ତ୍ର ଲେଖିଲା ତପସ୍ୟାରେ ମିଳେ। କ'ଣ ତପସ୍ୟା? ନା ଯଦୁସ୍ତରଂ ଯଦୁରାପଂ ଯତ ଦୁର୍ଗଂ ଯତ ଦୁଷ୍କରಂ ତତ ସର୍ବ ତପସ୍ୟା ସାଧ୍ୟ ତପ ହି ଦୁର୍ତିକମಂ। ଶାସ୍ତ୍ର ଲେଖିଲେ ଇଏ ଜଗତରେ ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରିବାକୁ ହେଲେ ଆପଣ ତପସ୍ୟା ହେଉଛି ଏକମାତ୍ର ସାଧନ। ତେଣୁ ମା ପାର୍ବତୀ ତପସ୍ୟା କରିବାକୁ ଯେତେବେଳେ ମନସ୍ଥ କଲେ, ସେଇଦିନ ମା ତାଙ୍କର ମେନାଙ୍କୁ ଜଣେଇଲେ ଯେ ମା, ମୋତେ ତୁମେ ଅନୁମତି ପ୍ରଦାନ କର, ମୁଁ ଆଜିଠାରୁ ତପସ୍ୟା କରିବାକୁ ଯିବି। ମାଆଙ୍କୁ ଯେତେବେଳେ ଏଇ କଥା ପ୍ରସଙ୍ଗ ପ୍ରଦାନ କରିଛନ୍ତି, ମା ବିସ୍ମିତ ହେଲେ। ମା ତ ଦୈନିକ ଆଙ୍କୁ ଅନୁମତି ପ୍ରଦାନ କରୁଥିଲେ ଶଙ୍କର ଭଗବାନଙ୍କ ସେବା କରିବା ପାଇଁ, କାରଣ ଗୋଟିଏ ମା ଗୋଟିଏ କନ୍ୟାକୁ ଏତିକି ସମୟ ଦେଇପାରିବ ବାକ୍ୟ ବା ବିଦା କରିପାରିବ ଯେ ପ୍ରଭାତରୁ ସନ୍ଧ୍ୟା, ସନ୍ଧ୍ୟା ସୂର୍ଯ୍ୟଙ୍କର ଅସ୍ତ ହେବା ପୂର୍ବରୁ ମା ଅନୁମତି ପ୍ରଦାନ କରିପାରିବ, କନ୍ୟାକୁ ବାହାରକୁ ଛାଡ଼ିବ, କିନ୍ତୁ ରାତ୍ର ଯାପନ କରିବାକୁ ଅଧିକାର ଦେଇପାରିବ ନାହିଁ ମା। କାହିଁକି ନା ମାର ଅଧୀନସ୍ଥ କନ୍ୟା ନୁହେଁ, କନ୍ୟା ତିନି ଜଣଙ୍କ ଅଧୀନରେ ରୁହନ୍ତି। ଶାସ୍ତ୍ର ଲେଖିଲା କାହା କାହାକୁ ଅଧୀନରେ ନା ପିତା ରକ୍ଷତି କୌମାରେ ଭର୍ତ୍ତା ରକ୍ଷତି ଯୌବନେ ପୁତ୍ରସ୍ତୁ ସ୍ଥବିରେ କାଳେ ସ୍ତ୍ରୀ ନ ସ୍ୱତନ୍ତ୍ର ମହତି। କହିଲା କୁମାରୀ ଅବସ୍ଥାରେ କନ୍ୟାର ଅଧିକାରିଣୀ ହେଉଛନ୍ତି, ଅଧିକାର ଅଛି କାହାର ନା ପିତାଙ୍କର ଅଧୀନା। ଆପଣ ଲକ୍ଷ୍ୟ କରନ୍ତୁ, ଗୋଟିଏ ଝିଅଟିଏ ଯାଉଛି, ତା ଭାଇ ଯାଉଛି, ସାହି ପଡ଼ିଶା ଯାଉଛନ୍ତି, ଯଦି କିଏ ପଚାରେ ଝିଅଟି କିଏ କି? ନା ଇଏ ସେ ଗୋପାଳ ବାବୁଙ୍କ ଝିଅ, ତା ପିତା ନାଁରେ ପରିଚୟ। ଯଦି ଗୋଟେ ନୂଆ ବୋହୂଟିଏ ଯାଉଛି, ତା ସ୍ୱାମୀ ସାଥିରେ ଯାଉଛି ବା ତା ଶ୍ୱଶୁର ସାଥିରେ ସେ ଯାଉଛି, ଶ୍ୱଶୁର ଯାଉଛି, ସାହି ପଡ଼ିଶା ଯାଉଛନ୍ତି, ପଚାରେ ଇଏ ନୂଆ ବୋହୂଟି କିଏ କି? କିନ୍ତୁ ଶ୍ୱଶୁର ଯାଉଛି, କେହି କହିବେନି ଇଏ ସିଏ ରାମବାବୁଙ୍କ ବୋହୂ ଯାଉଛି ବୋଲି। ନା, ଇଏ ହେଉଛନ୍ତି କିଏ ନା ସିଏ ଇଏ ଗୋବିନ୍ଦର ସ୍ତ୍ରୀ। ଅର୍ଥ ପିତା ରକ୍ଷତି କୌମାରେ ଭର୍ତ୍ତା ରକ୍ଷତି ଯୌବନ। ଯୌବନ କାଳରେ ଭର୍ତ୍ତା ଅର୍ଥ ତାର ଯିଏ ଗ୍ରହିତା, ଯିଏ ଗ୍ରହଣ କରିଛି, ଯାହାକୁ ଅପଭ୍ରଂଶରେ ଗ୍ରହିତା କହୁଛେ, ସେ ଗ୍ରହିତା ତାର ସ୍ୱାମୀ କହିପାରିବା ଆମେ, ସ୍ୱାମୀ କହିଲେ ପାଳନକର୍ତ୍ତା, ତାକୁ ସେ ତା ନାଁରେ ପରିଚୟ ହେବ। ଆଜି ଚତୁର୍ଥ ଅବସ୍ଥା ବାର୍ଦ୍ଧକ୍ୟ ଆସିଲା, ଜଣେ ବୁଢ଼ୀ ମା ନଇଁ ନଇଁ ଯାଉଛନ୍ତି, ତାଙ୍କ ସ୍ୱାମୀ ସାଙ୍ଗରେ ଅଛନ୍ତି। ସେଇ ସ୍ୱାମୀ ଯେତେବେଳେ ପରିଚୟ ପ୍ରଦାନ କରିଥିଲେ ଯୌବନରେ, ଆଜି ସ୍ୱାମୀ ସାଥିରେ ଅଛନ୍ତି। ସେ ବୁଢ଼ୀ ମାଟି ନଇଁ ନଇକା ଯାଉଛି, ସ୍ୱାମୀ ବି ସାଥିରେ ବୁଢ଼ା ସ୍ୱାମୀ ଯାଉଛନ୍ତି। କିନ୍ତୁ ଯଦି କେହି ପଚାରି ମାଟି ନଇଁ ନଇକି ଯାଉଛନ୍ତି, ମା କିଏ କି? ନା ସେ ରାମା ମା, ଶ୍ୟାମା ମା ବା ସୁକୁଟି ମା, ଅର୍ଥ ପୁଅ ବା ଝିଅ ନାଁରେ ସେ ପରିଚୟ ପ୍ରଦାନ କରନ୍ତି। ଆଜି ମା କହିଲେ ଯେ ତାଙ୍କ କନ୍ୟା ପାର୍ବତୀଙ୍କୁ ଯେ ମୁଁ ଏ ତୋତେ ଅନୁମତି ଦେଇପାରିବି ନାହିଁ, ତୋର ଅନୁମତି କେତେବେଳେ ତୋତେ କେବଳ ତୋର ପିତା ଦେବେ, ତୁ ପିତାଙ୍କର ଅଧୀନା ହେଇଥିବାରୁ ପିତାଙ୍କର ଅନୁମତି ଲୋଡ଼। ଆଜି ଜଗତ କଲ୍ୟାଣୀ ମା ଯାଇକିରି ପିତାଙ୍କ ପାଖରେ ପହଞ୍ଚିଛନ୍ତି, ପିତାଙ୍କର ଅନୁମତି ପ୍ରଦାନ ନେଇଛନ୍ତି। ନେଲା ପରେ ପିତା ତାଙ୍କୁ ଅନୁମତି ପ୍ରଦାନ କରିଛନ୍ତି, କାରଣ ପ୍ରଥମରୁ କଥା ଦେଇଥିଲେ ସ୍ୱାମୀ ସ୍ତ୍ରୀ କି ରଜାରାଣୀ ଯେ କନ୍ୟାକୁ ସଦାବେଳେ ଅନୁମତି ପ୍ରଦାନ କରିବେ ଶଙ୍କର ଭଗବାନଙ୍କର ସେବା ପାଇଁ। ଆଜି ଅନୁମତି ପ୍ରଦାନ କରିଛନ୍ତି କିଏ ନା ହିମାଳୟ। ମା ପର୍ବତ ନନ୍ଦିନୀ ପାର୍ବତୀ ଦୁଇ ଜଣ ସଖୀ ଜୟା ବିଜୟାଙ୍କୁ ସାଥିରେ ଧରି କିଛି ଉପଢୌକନ ବା ବନସ୍ତରେ ଚଳିବା ପାଇଁ ରାଣୀ ତାଙ୍କୁ ଦାନ କରିଛନ୍ତି। ନେଇ ଆଜି ବନସ୍ତକୁ ଯାଇଛନ୍ତି। ପ୍ରଥମ ଯାଇ ପହଞ୍ଚିଲେ, ଗୋଟିଏ ସ୍ଥାନ ନିରୂପଣ କରିଛନ୍ତି ଯେଉଁଠି ତପସ୍ୟା କରିବେ। ଆଜି ସେ ତପସ୍ୟା କ୍ଷେତ୍ରରେ ଯେ ପହଞ୍ଚିଛନ୍ତି, ଏପିସୋଡ଼କୁ ଏଇଠି ନେଇକି ଆଗକୁ ଛାଡ଼ିବା। ଏଇ ତପସ୍ୟା କ୍ଷେତ୍ରରେ ଯେତେବେଳେ ପହଞ୍ଚିଲେ, ଇଏ ତପସ୍ୟା କ୍ଷେତ୍ରଟି ଅତି ସୁନ୍ଦର ଭାବରେ ସଜା ହେଇଛି, ଆକୁ ସିଏ ପବିତ୍ରତା ବହନ କରିଛି। ପ୍ରଥମ ମା ଜଗତ କଲ୍ୟାଣୀ ପର୍ବତନନ୍ଦିନୀ ଗୋଟିଏ ବୃକ୍ଷରୋପଣ କଲେ। କାହିଁକି ନା ଏଇ ଜଗତର ଜାତି ହେଉଛି ଚାରିଟା। ଗୋଟା ଜରାୟୁଜ ବା ଅଣ୍ଡଜ, ଗୋଟେ ହେଉଛି ଡିମ୍ବଜ, ଗୋଟେ ହେଉଛି ସ୍ୱେଦଜ, ଗୋଟେ ହେଉଛି ଉଦ୍ଭିଦଜ। ଇଏ ସୃଷ୍ଟିର ଉଦ୍ଭିଦ ହେଉଛି ଗୋଟିଏ ଜାତି। ମା ଜାଣିଛନ୍ତି, ଇଏ ଗୋଟିଏ ବୃକ୍ଷରୋପଣ ପ୍ରଥମ କଲେ। ବୃକ୍ଷରୋପଣ କରିକିରି ମା ଜଗତ କଲ୍ୟାଣୀ ତାକୁ ଜଳ ପ୍ରଦାନ କରନ୍ତି, ଦୈନନ୍ଦିନ ସେ ବୃକ୍ଷର ସେବା ଶୁଶ୍ରୂଷା କରନ୍ତି। କେମିତି ନା ଯେମିତି ମା ତାର ପ୍ରଥମ ସନ୍ତାନକୁ ଯେଉଁ ପ୍ରକାର ଭାବରେ ସ୍ତନ୍ୟପାନ କରି କ୍ଷୀର ପ୍ରଦାନ କରେ, ତାର ଜୀବନକୁ ସୁନ୍ଦର ଭାବରେ ଗଢ଼ିବାକୁ ଚେଷ୍ଟା କରେ, ସେହି ପ୍ରକାର ମା ପର୍ବତନନ୍ଦିନୀ ଆଜି ବୃକ୍ଷ ରୂପକ ପୁତ୍ରକୁ ଏକ ଯେଉଁ ଘଟରୁ ଯେଉଁ ଜଳ ପ୍ରଦାନ କରୁଛନ୍ତି। ଯଦି ଆମେ କହିବା ମା ସେ ଘଟ ନୁହେଁ, ନିଜର ସ୍ୱୟଂ ଘଟ ରୂପକ ସ୍ତନ ରୂପକ ଘଟରୁ ସେ ଜଳ ପ୍ରଦାନ କରି ଆଜି ଏଇ ବୃକ୍ଷ ରୂପକ ପୁତ୍ରକୁ ଆଜି ବଢ଼େଇ ଚାଲିଛନ୍ତି। ତପସ୍ୟା ହେଉଛି। ଯେତେବେଳେ ତପସ୍ୟାକୁ ଗଲେ ସେତେବେଳେ ପାର୍ବତୀଙ୍କର ଗୋଟିଏ ବର୍ଣ୍ଣନା ଶୈଳୀରେ ଦୁଇ ପଦ କହିବା, ତାଙ୍କର ବୟସ ବା ସେ କେମିତି ହେଇଥିଲେ, କେତେ ବୟସରେ ଗଲେ। କମିତ୍ୟା ପାସ୍ୟା ଭରଣାନି ଯୌବନେ ଧୃତଂ ତ୍ୱୟି ବର୍ଦ୍ଧକି ସବି ବଳକଳಂ ବ୍ରଜୌ ପ୍ରଦୋଷେ ସ୍ଫୁଟ ଚନ୍ଦ୍ର ତାରକା ବିବାହପରି ଯଦ୍ୟ ଋଣାୟ କଳପତେ। ଅନିନ୍ଦ ସୁନ୍ଦରୀ ପାର୍ବତୀ ପ୍ରଥମ ଯୌବନରେ ପଦାର୍ପଣ କରିଛନ୍ତି। ସେତେବେଳେ ସେ କ'ଣ କଲେ ନା ଇଏ ବସ୍ତ୍ର ପରିତ୍ୟାଗ କଲେ, ବଳକଳ ଧାରଣ କଲେ, କରି ଏ ତପସ୍ୟା କରିବାକୁ ଆରମ୍ଭ କଲେ। ସେଇଠି ଜୟ ବିଜୟ ଦୁଇ ଜଣ ଅଛନ୍ତି। ଆଜି ତପସ୍ୟାରେ ମା ବସିଲେ, ଏଇଠି ତପସ୍ୟା ଚାଲିଲା। ତପସ୍ୟାରେ କ'ଣ ତପସ୍ୟା କରୁଛନ୍ତି ନା କେବଳ ଶିବ ପଞ୍ଚାକ୍ଷର ମନ୍ତ୍ର ସେ ଜପ କରୁଛନ୍ତି। ଓଁ ନମୋ ଶିବାୟ, ଓଁ ନମୋ ଶିବାୟ, ଓଁ ନମୋ ଶିବାୟ। ଆଜିର ଏପିସୋଡ଼କୁ ଏଇଠି ବିଶ୍ରାମ ଦେବା, ତାପରେ ତୃତୀୟ ଏପିସୋଡ଼କୁ ଆମେ ଯିବା। ଆଜିର ଏଇଠି ବିଶ୍ରାମ ନିଆଯାଉ। ଓଁ ନମୋ ଶିବାୟ, ଓଁ ନମଃ ଶିବାୟ।